ବିଗତ ସରକାରଙ୍କର, ମୁଁ କହିବି, ଅକର୍ମଣ୍ୟତା ଯୋଗୁଁ ଏଇ କାମ ସବୁ ହେଇପାରୁନଥିଲା। କେନ୍ଦ୍ର ସରକାର ସାଙ୍ଗରେ ଆଲୋଚନା ହେଇଛି ପ୍ରସ୍ତାବକୁ ନେଇକି। ଆମର ଯେତେ ବି ବିଭାଗୀୟ ଅଧିକାରୀ ଓଡ଼ିଶା ରାଜ୍ୟରେ ଅଛନ୍ତି, ତାଙ୍କ ସାଙ୍ଗରେ ହେଇକି ଆଜି ଲିଖିତ ଆକାରରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସାହାଯ୍ୟ ଆମେ ଲୋଡ଼ିଲୁ। ଆମେ ଜଟନୀ ଠାରେ ବିଞ୍ଝଗିରି ଏରିଆରେ, ଯେଉଁଟାକି ଜଟନୀ ତହସିଲ ଭିତରେ ଅଛି, 20 ଏକର ଜମି ଉପରେ Central Research Institute for Yoga and Naturopathy ଚାହୁଁଛୁ। ଜୁନ୍ 2014ରେ ଲିଜ୍ did ଆକାରରେ 20 ଏକର ଜମି Central Council for Research in Yoga and Naturopathy, Ministry of AYUSH, Bharat ସରକାରକୁ ଓଡ଼ିଶା ରାଜ୍ୟ ସରକାର ଦେଇଥିଲେ। ଏମିତି କହିଲି, ମୁଁ ପୁନରାବୃତ୍ତି କରିବି, Central Research Institute for Yoga and ନେଚୁରୋପାଥିର building ତିଆରି କରିବା ପାଇଁ। ତାପରେ ବିଗତ ବର୍ଷ 94 କୋଟି 73 ଲକ୍ଷ ସାଙ୍କସନ୍ ବି ହେଲା, 94 crore and 73 lakhs। କିନ୍ତୁ ଦୁଃଖର କଥା ଯେ ତତ୍କାଳୀନ ସରକାର ଏଇ ଯେ ଜମି ଯେଉଁ ଲିଜ୍ did ମାଧ୍ୟମରେ ସେଣ୍ଟ୍ରାଲ କାଉନସିଲକୁ ଦିଆଯାଇଥିଲା, ହ୍ୟାଣ୍ଡଓଭର କରିପାରିଲେ ନାହିଁ ଆଉ ସେଥିପାଇଁ Central Research Institute for Yoga and Naturopathy ହେଲା ନାହିଁ। ଆଜି କୁହାଗଲା, ଅନୁରୋଧ କରାଗଲା ଯେ ଶୀଘ୍ରାତି ଶୀଘ୍ର ଜିଲ୍ଲାପାଳ ମହୋଦୟକୁ, ଯେ ତହସିଲଦାର ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଉ जो ସେଇ 20 ଏକର ଜମି ଦିଆଯାଉ ଆଉ Central Research Institute for Yoga and ନେଚୁରୋପାଥିର କାମ ଆରମ୍ଭ କରାଯାଉ। ଦିଲ୍ଲୀରେ National Gallery of Modern Art ରହିଛି। ଯେତେବେଳେ ଆମେ ଖବର ପାଇଲୁ ଯେ ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟର ବ୍ରାଞ୍ଚ ବି ହେଇପାରିବ, ରିଜନାଲ ବ୍ରାଞ୍ଚେସ୍ ହେଇପାରିବ, ଏ NGMA କୁହାଯାଏ ୟାକୁ, NGMAର DG ସାଙ୍ଗରେ ଆଲୋଚନା କଲୁ ଆଉ ସେ କହିଲେ ଯେ ଭୁବନେଶ୍ୱରରେ ବି ହେଇପାରିବ କିମ୍ବା ଏଇଟା ପଶ୍ଚିମ ବଙ୍ଗାଳରେ ହେବ, କୋଲକାତାରେ ହେବ। 10/9, 10 ସେପ୍ଟେମ୍ବର ଆଦରଣୀୟ ଗଜେନ୍ଦ୍ର ସିଂ ଶେଖାୱତ, ଯେ ସଂସ୍କୃତି ମନ୍ତ୍ରୀ ଅଛନ୍ତି ଭାରତ ସରକାରଙ୍କର, ତାଙ୍କ ପାଖକୁ ମୁଁ ଯାଇଥିଲି। ଲିଖିତ ଆକାରରେ ତାଙ୍କୁ ଅନୁରୋଧ କରିଥିଲି ଯେ ଏଇ ଯେ ରିଜନାଲ ବ୍ରାଞ୍ଚ, NGMAର regional branch, National Gallery of Modern ଆର୍ଟର regional branch ଭୁବନେଶ୍ୱରରେ କରାଯାଉ, ଏଇଟା ଓଡ଼ିଶାରେ ହଉ, ଏଇଟା ପଶ୍ଚିମ ବଙ୍ଗାଳ କୋଲକାତାକୁ ନ ଯାଉ। ଆଉ ସେଇ ସନ୍ଦର୍ଭରେ ଆଜି ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟକୁ ଆଲୋଚନା କଲୁ, ତାଙ୍କ ସାଙ୍ଗରେ ଆଲୋଚନା କଲୁ ଯେ ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ଚିଠି ଲେଖନ୍ତୁ ସଂସ୍କୃତି ମନ୍ତ୍ରୀକୁ ଆଉ ଏଇ ବ୍ରାଞ୍ଚଟା ଭୁବନେଶ୍ୱରରେ ହଉ। କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ ସାଙ୍ଗେ ସାଙ୍ଗେ ସେ ନିର୍ଦ୍ଦେଶ ଦେଲେ ଯେ ଚିଠି ତୁରନ୍ତ ଲେଖାଯାଉ ଆଦରଣୀୟ ଗଜେନ୍ଦ୍ର ସିଂ ଶେଖାୱତଜୀକୁ, NGMAର ବ୍ରାଞ୍ଚ ଭୁବନେଶ୍ୱରରେ ହେବ। ତୃତୀୟ, ଆମମାନେ ସମସ୍ତେ ଜାଣିଛୁ ମା ଉଗ୍ରତାରା ଶକ୍ତିପୀଠ ମନ୍ଦିର ବିଷୟରେ, ଖୋର୍ଦ୍ଧାଠାରେ ଅବସ୍ଥିତ, ଖୋର୍ଦ୍ଧା ବିଧାନସଭାରେ ଅବସ୍ଥିତ। ଆଶ୍ଚର୍ଯ୍ୟର କଥା ଯେ ବିଗତ ସରକାର ସମୟରେ 32 କୋଟି 14 ଲକ୍ଷ ଟଙ୍କା ସାଙ୍କସନ୍ କରାଗଲା, କିନ୍ତୁ ସେଇ ଯେ ମନ୍ଦିରର, ଆମର ଶକ୍ତିପୀଠର ନବୀକରଣ ପାଇଁ, ଉନ୍ନତିକରଣ ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ, ସେ ପୁରା ଏରିଆ କ୍ଷେତ୍ରଟା ବହୁତ ଆଟ୍ରାକ୍ଟିଭ ହେଇପାରିବ, ଆକର୍ଷଣୀୟ ହେଇପାରିବ, ଟୁରିଷ୍ଟ ସ୍ପଟ୍ ହେଇପାରିବ, 32 କୋଟି 14 ଲକ୍ଷ ଟଙ୍କା ସାଙ୍କସନ୍ ବି କରାଗଲା। କିନ୍ତୁ ତାପରେ ମନ୍ଥର ଗତିରେ କାମ ଚାଲିଲା। ତତ୍କାଳୀନ ସରକାର କୌଣସି ପ୍ରକାରର ରିଭ୍ୟୁ ନେଲେ ନାହିଁ। ବର୍ତ୍ତମାନ ଯେତେବେଳେ ଆମେ କଥାବାର୍ତ୍ତା କଲୁ, ଜଣାପଡ଼ିଲା ଯେ ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ୍ କର୍ପୋରେସନକୁ କାମ ଦିଆହେଇଥିଲା, କିନ୍ତୁ OBCC କାମ କରିପାରିଲେ ନାହିଁ, ଯେହେତୁ ଜମି ତାଙ୍କୁ ଦିଆହେଉନଥିଲା। ସୋ ଜମିର ପଜେସନ୍, 20 ଏକର ଜମି ଦରକାର, ଜମିର ପଜେସନ୍ ଦିଆ ହେଉନଥିଲା। ଆଉ ସେଥିପାଇଁ ଏ ଯେଉଁ 20 ଏକର ଜମି ଯେହେତୁ ମିଳିଲା ନାହିଁ, କେବଳ 5 ଏକର ତା ଭିତରୁ ମିଳିଲା, କାମ ହେଉନଥିଲା। ଆଜି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଅନୁରୋଧ କଲୁ ଯେ ଜିଲ୍ଲାପାଳ ମହୋଦୟ, ତହସିଲଦାର ମହୋଦୟକୁ ତାଗିଦ କରାଯାଉ, କୁହାଯାଉ ଯେ କାହିଁକି ଏପର୍ଯ୍ୟନ୍ତ ଓବିସିସିକୁ ଜମି ହ୍ୟାଣ୍ଡ ଓଭର ହେଇନାହିଁ। ଏଇଟା ହେଲେ ଆମର ସେଇ ଏରିଆଟା ବହୁତ ସୁନ୍ଦର ହେଇପାରିବ, ଟୁରିଷ୍ଟ ସ୍ପଟ୍ ହେଇପାରିବ, 32 କୋଟି 14 ଲକ୍ଷ ଟଙ୍କାର ସୁନ୍ଦର ବିନିଯୋଗ ହେଇପାରିବ। ଏ ଦିଗରେ ସେ ଆମକୁ ଆଶ୍ୱସ୍ତ କରିଛନ୍ତି ଯେ ବହୁତ ଶୀଘ୍ର ଏ ଦିଗରେ ଆମେ ପଦକ୍ଷେପ ଗ୍ରହଣ କରିବୁ। ବନ୍ଧୁଗଣ, ଚତୁର୍ଥ କଥା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା। ଏଟା ଅନ୍ତିମ ପ୍ରସ୍ତାବ, ଚତୁର୍ଥ ପ୍ରସ୍ତାବ ଆମେ ଦେଲୁ ଯେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅନ୍ତର୍ଗତ, ଯାହାକୁ ଇଂରେଜୀରେ PMMSY କୁହନ୍ତି, ଏଟା ଭାରତ ସରକାରଙ୍କର ଯୋଜନା। ଏଇଥିରେ ଆମକୁ ବିଭିନ୍ନ ପ୍ରକାରର ଆମେ କାମ କରୁଛୁ, ସ୍କିମ୍ ଅଛି। ଏଇଥିରେ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟଚକିତ ହେବେ ଯେ ବିଗତ ସରକାର ଏଥିରେ ବଢ଼ିବାକୁ ଚାହୁଁନଥିଲେ। ଗୋଟେ ବଡ଼ ପ୍ରୋଜେକ୍ଟ ସାଙ୍କସନ୍ ହେଇଥିଲା, state of the art wholesale fish market in Bhubaneswar, state of the art wholesale fish market in Bhubaneswar। 50 କୋଟି ଟଙ୍କା ସାଙ୍କସନ୍ ବି ହେଲା। ସେ ସାଙ୍କସନ୍ ଅର୍ଡ଼ର ବି ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଦେଲୁ। କ'ଣ ହେବ ଯେ ୟୁନିଟ୍ 4 ମାର୍କେଟ ବହୁତ କ୍ରାଉଡେଡ଼ ଅଛି, ବହୁତ ଭିଡ଼ ରହୁଛି। ୟୁନିଟ୍ 4 ମାର୍କେଟର ଯେ ହୋଲସେଲ୍ ଆଉ ରିଟେଲ୍ ଫିସ୍ ୟୁନିଟ୍ ଅଛି, ସେ ସବୁ ସ୍ଥାନାନ୍ତରିତ ହେଇଯିବ। ଆଶ୍ଚର୍ଯ୍ୟର କଥା ଯେ ତତ୍କାଳୀନ ସରକାର ସମୟରେ 2 ଏକର 91 ଡିସମିଲ, 2.91 ଏକର ଜମି ପଳାଶୁଣି ପାଖରେ ଚିହ୍ନଟ ବି ହେଲା। ତା ଛଡ଼ା 50 କୋଟି ଟଙ୍କା ସାଙ୍କସନ୍ ବି ଭାରତ ସରକାର କଲେ PMMSY ଅନ୍ତର୍ଗତ। 50 କୋଟି ଭିତରୁ 60-40 ରେସିଓରେ 30 କୋଟି ଭାରତ ସରକାର ଦେବେ, 20 କୋଟି ଆମ ସରକାର, ରାଜ୍ୟ ସରକାର ଦେବେ। 12.5 କୋଟି ବି ବର୍ତ୍ତମାନ ଡାଇରେକ୍ଟର ଫିଶରିଜ୍ ପାଖରେ ଅଛି। ଡାଇରେକ୍ଟର ଫିଶରିଜ୍ ଓଡ଼ିଶା ସରକାର ପାଖରେ ଅଛି, ବିନିଯୋଗ ହେଉନାହିଁ, ଯେହେତୁ ତତ୍କାଳୀନ ରାଜ୍ୟ ସରକାରଙ୍କର ଇଚ୍ଛା ନଥିଲା। ଆପଣ ବିଶ୍ୱାସ କରନ୍ତୁ, 12.50 crore available with the director fisheries whose office is in Cuttack। 7.5 କୋଟି ତା ଭିତରୁ କେନ୍ଦ୍ର ସରକାର ଦେଇଛନ୍ତି ଆଉ 5 କୋଟି ତତ୍କାଳୀନ ରାଜ୍ୟ ସରକାର ଦେଇଥିଲେ, କିନ୍ତୁ କାମ ହେଲା ନାହିଁ। କହିବାକୁ ଚାହେଁ, ପୁନରାବୃତ୍ତି କରିବି ଯେ ପଳାଶୁଣି ପାଖରେ, ଯେଉଁଟା ଉତ୍ତର ଭୁବନେଶ୍ୱରରେ ଅବସ୍ଥିତ, ପଳାଶୁଣି ପାଖରେ 2 ଏକର 91 ଡିସମିଲ ଜମି ବି ଚିହ୍ନଟ ହେଇକି ଅଛି। ଜମି ଅଛି, କାମ ଆରମ୍ଭ ହେଲାନି। ଟଙ୍କା ଅଛି, କାମ ଆରମ୍ଭ ହେଲା ନାହିଁ। ଆମେ ଅନୁରୋଧ କଲୁ ଆଜି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ କୌଣସି ଅସୁବିଧା ନାହିଁ, ଏଇ ଯେ ଜମି ଅଛି ୟାକୁ ଟେକ୍ ଓଭର କରାଯାଉ, କାମ ଆରମ୍ଭ କରାଯାଉ। ମୁଁ ଟିକିଏ ଡିଟେଲ୍ ଏଥିରେ କହିବାକୁ ଚାହିଁବି ଯେ ପାଖାପାଖି 64 wholesaler, fish wholesaler unit 4 ମାର୍କେଟରୁ ସେଠି ପଳେଇବେ। ତା ଛଡ଼ା 38 ଜଣ ରିଟେଲ୍ ଫିସ୍ ଭେଣ୍ଡର୍ସ ପଳେଇବେ। ଏ ଜାଗାଟା ଖାଲି ନିଶ୍ଚିତ ଭାବରେ ହେବ, ସୁନ୍ଦର ଲାଗିବ, ଆରାମରେ ସେଠି ଫିସ୍ ଭେଣ୍ଡିଂ ହେଇପାରିବ। ଆଉ ଏଇଟା state of the art modern technology ସହିତ ଏୟାର କଣ୍ଡିସନଡ ସୁବିଧା ନେଇକି ସେଠି ଆମେ ହୋଲସେଲ୍ ମାର୍କେଟ କରିବୁ। ସେ ଦିଗରେ ଆଜି ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଧ୍ୟାନ ଆକର୍ଷଣ କରିଛି। ସେ କହିଲେ, ଆମକୁ ଶୁଣିଲେ ଆଉ କହିଲେ ଏ ଦିଗରେ ନିଶ୍ଚିତ ଭାବରେ ଶୀଘ୍ର କାମ ଆରମ୍ଭ ହେବ। ଆଜି ବହୁତ ଫଳପ୍ରଦ ମିଟିଂ ହେଲା, ବହୁତ ଲମ୍ବା ମିଟିଂ ଥିଲା, ବହୁତ ସୁନ୍ଦର ମିଟିଂ ହେଲା। ଆଉ ତାଙ୍କୁ ଅନୁରୋଧ କରିଛି ଯେ ଏମିତି ୟା ପରେ ଡ୍ରେନେଜ୍ ଉପରେ ହେବ ମିଟିଂ, ଆଉ ତାପରେ ଅନ୍ୟ ବଡ଼ ବଡ଼ ପ୍ରପୋଜାଲ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାତଟି ବିଧାନସଭା ପାଇଁ ଅଣାଯିବ।